ଆଜ୍ଞା, ଆପଣଙ୍କ ପରିଚୟ?
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ବର୍ତ୍ତମାନ ଆଜି ଯେଉଁ ନିମାପଡା ଥାନା ସମ୍ମୁଖରେ ଗଣଧାରଣା କରାଗଲା, ବିଗତ ଦିନରେ ଗୋଟେ ମର୍ଡର କେସ୍କୁ ନେଇକରି ଆଜି ଆପଣଙ୍କ ସହିତ ଶତାଧିକ କର୍ମୀ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, କ'ଣ କହିବେ ଏନେଇ? କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଥାନା?
ଆଜି ନିମାପଡା ଥାନା ସାମ୍ନାରେ ଯେଉଁ ଧାରଣା ଦିଆଯାଇଥିଲା ରାଷ୍ଟ୍ରୀୟ ଦଳିତ ଆମ୍ବେଦକର ବିଚାର ମଞ୍ଚ ତରଫରୁ, ଯେ ଗତ 10/7/2021 ତାରିଖରୁ ବିଷ୍ଣୁ ଭୋଇ ନାଁରେ ଏକ ଦଳିତ ଯୁବକକୁ ହତ୍ୟା କରାଯାଇଛି। ତା ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସମସ୍ତ ପ୍ରମାଣ ସହ ସତ୍ତ୍ୱେ ପୋଲିସ ଏଠି କିଛି ଚାମଚାଙ୍କୁ ଧରି ଯେଉଁମାନେ ଦଳିତକୁ ଭଲ ପାଆନ୍ତିନି ସେ କେସ୍କୁ ଦବାଇ ଦେବା ପାଇଁ ବସିଛନ୍ତି ଏବଂ ଲଗାତାର ଭାବରେ ତା ପରିବାର ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣୁନି ଏବଂ ଇନକ୍ୱାରି ମଧ୍ୟ କରୁନି। ତା ପ୍ରତିବାଦରେ ଆଜି ଆମେ ଧାରଣା ବସିଥିଲୁ ଏବଂ ଆଜି SDPO ଆଜି ଆମ ଦାବିପତ୍ର ନେଇଛନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ନିମାପଡ଼ା ପୋଲିସ ହେଉଛି ଅକମି ଏବଂ ତାର କାର୍ଯ୍ୟଦକ୍ଷତା ନାହିଁ, ନିକମା। ତେଣୁ ଆମେ ମନା କଲୁ ସେ ପାରିବେନି। ତେଣୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦିଅନ୍ତୁ ଏବଂ କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା ଅଛି ଏବଂ କ୍ରାଇମ୍ ବ୍ରାଞ୍ଚ କଥା ବାହାର କରିବ ଏବଂ ବିଷ୍ଣୁର ହତ୍ୟାକାରୀକୁ ଗିରଫ କରିବ। ତେଣୁ ଆଜି ସେ ରାଜି ହେଲେ ଏବଂ କ୍ରାଇମ୍ ବ୍ରାଞ୍ଚକୁ ଆଜି ଇଏ କରି କେସ୍ଟା ହସ୍ତାନ୍ତର କରୁଛନ୍ତି।
ନିହାତି ଦେଖିବାକୁ ଗଲେ ବିଗତ ଦିନରେ ବିଭିନ୍ନ। ଆଜ୍ଞା, ଆପଣଙ୍କ ପରିଚୟ?
ପାର୍ବତୀ ମନା।
ଏଇ ଯେଉଁ ଘଟଣାକୁ ନେଇକି ଆଜି ରାଜରାସ୍ତାରେ ଏତେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି ଏବଂ ମାନେ ଗୋଟେ ଦଳ ମଧ୍ୟ ଆପଣଙ୍କ ପଛରେ ଅଛି, କ'ଣ ଏ ଘଟଣା?
ଘଟଣା ଆଜ୍ଞା, ଆମ ପିଲାକୁ ମର୍ଡ଼ର କେସ୍ କରାଯାଇଛି। ସେଇ ପୋଲିସ କହିଲେ କି ମର୍ଡ଼ର ହେଇଛି ବୋଲି। ତାରପରେ ସେଇ ଆମକୁ 4 ଦିନ ଟାଇମ୍ ମାଗିଲେ। 4 ଦିନ ପରେ ଫେର କହିଲେ କି ପୋଲିସ ଥାନା ଯେତେବେଳେ ଆସିଲା ବେଳକୁ କହିଲେ କି ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଲା ଆମେ ଆଗକୁ ବଢ଼ିବୁ। ପୋଷ୍ଟମର୍ଟମ୍ ରିପୋର୍ଟଟା କହିଲେ, ତାପରେ ନିଜେ କହିଲେ କି 3 ମାସ ପରେ ଆସିବ। ତାପରେ 3 ମାସ ପରେ ସାର୍ ଆସିବ ବୋଲି କହିଲେ, 10 ଦିନ ଟାଇମ୍ ଦିଅନ୍ତୁ, ଆମେ 10 ଦିନ ଭିତରେ ଆଇନ ଆମେ ଇନକ୍ୱାରି କରିକି ଇଏ କରିକି ବୁଝିବୁ। 10 ଦିନ ଗଲା। 10 ଦିନ ଗଲା ପରେ ମାସ ଆମେ ଆସୁଛୁ, ପଚାରୁଛୁ, ତମେ ଆସ ପଛରେ ଆସିବ, ମୁଁ ତୁମ କଥା ବୁଝିବି। ଏମିତି କହି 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 2 ମାସ ହେବାକୁ ଗଲାଣି ସାର୍। 2 ମାସଙ୍କ ଭିତରେ ଆଜି କହୁଛନ୍ତି କି SC ST ଲୋକଙ୍କର ମାନେ ଏଇଠିକାର ପୋଲିସ ବୁଝିବନି ଦୁଃଖ, SC STଙ୍କର କଥା ଜମା ବୁଝିବେନି। ଲାଷ୍ଟକୁ ହାତ ଟେକି ଦେଉଛନ୍ତି କି କ୍ରାଇମ୍ ବ୍ରାଞ୍ଚ ବାଲାକୁ ଦିଅନ୍ତୁ, ଆମେ ତୁମ କଥା ବୁଝିବୁନୁ, ଆମେ ଲେଖା ଆକାରରେ ଦେଉଛୁ, ତୁମର କ୍ରାଇମ୍ ବ୍ରାଞ୍ଚ ବାଲା ଯାହା କରିବେ ସିଏ କରିବେ, ଆମେ କିଛି କରିପାରିବୁନୁ।
ନା, ସରସ୍ୱତୀ ଭୋଇ।
କ'ଣ ଘଟଣା ହେଇଥିଲା? ଆଜି ପୁଣି ରାଜରାସ୍ତାରେ ଆପଣ ଆସି ଅଛନ୍ତି, କ'ଣ ପାଇଁ?
ଆଜ୍ଞା, ପୁଅ ତ ଝିଅକୁ ଭଲ ପାଇଥିଲା, ଝିଅକୁ ନେଇଗଲା ଘରକୁ। ତାପରେ ତା ବାପା ମାଆକୁ ଡକା ହେଲା, ତା ବାପା ଆସିକି ନେଇଗଲା ଝିଅକୁ, କହିଲା ଆମର ବାହାଘର ହେବ, ବ୍ୟସ୍ତ ହନି, ଆଉ ଆମର ବର୍ଷିକିଆ ଯାଇନି, ବର୍ଷିକିଆ ଗଲେ ଆମର ବାହାଘର ହେବ। ସେଇଠୁ ଆମେ ଅପେକ୍ଷା କରିକି ବସିଛୁ, ବର୍ଷିକିଆ ହେଲେ ବାହାଘର ହେବ। ପୁଅ ଯିବା ଆସିବା ଆମର ତାଙ୍କ ଘରକୁ କରେଇ। ସେଦିନ ରାତିରେ ସେଇଠୁ ଡାକିଲା ଝିଅ, କହିଲା ମୋର କ'ଣ ଅସୁବିଧା ଆସ। ପୁଅକୁ ମୁଁ 11ଟା ରାତିରେ ଖାଇବାକୁ ଦେଲି। ପୁଅ ସେଇଠୁ କହିଲା, ବୋଉ ସୁନିର କ'ଣ ଅସୁବିଧା ହେଇଛି, ମୁଁ ଯାଉଛି। ଆଉ ମୁଁ କହିଲି, ଆରେ ପୁଅ ଏତେ ରାତିରେ ଯାଆନା, ପୁଲିସ ଗାଡ଼ି ଧରି 11ଟା ରାତି ହେଲାଣି, ତୁ କ'ଣ ଯାଉଛୁ? ନା ହଁ, ତାର କ'ଣ ଅସୁବିଧା ହେଇଛି ମୋତେ ଡାକୁଛି ନା। ଆଉ ସେଇଠୁ ଗଲା। ତାପରେ ଗଲା ପରେ ସେଇଠୁ ସକାଳୁ ଆମେ ଶୁଣିଲା ବେଳକୁ ପୁଅ ମରିକିରି ଆମର ପୋଲ ତଳେ ପଡ଼ିଛି। ସେଇ କଥା ଆମେ ପୁଲିସ କହିଲା କ'ଣ, ଆମେ ନ ଯିବା ପୂର୍ବରୁ ଆମର ମନ୍ତ୍ରୀ ତାଙ୍କ ଚେୟାରମ୍ୟାନ୍ ଯାଇକିରି ପହଞ୍ଚି ଯାଇକି ତାକୁ ବାଡ଼ିରେ କେଞ୍ଚା କେଞ୍ଚି କରିକିରି କହୁଛନ୍ତି ଏଇଟା ଆକ୍ସିଡେଣ୍ଟ କେସ୍ ଲେଖିଦିଅ। ଆମେ ସମସ୍ତେ କାନ୍ଦି ବୋବାଇକିରି ଆମ ମୁଣ୍ଡ କିଛି କାମ ଦେଉନି। ଆଉ ସିଏ କହିଲେ ଆକ୍ସିଡେଣ୍ଟ କେସ୍ ଲେଖିଦିଅ ବୋଲିକିରି କହିକିରି ସେ ଆକ୍ସିଡେଣ୍ଟ କେସ୍ ଲେଖିଦିଏନି, ତାଙ୍କ ମନ ଇଚ୍ଛା ସିଏ ଲେଖିକିରି ଆଉ ସବୁ ଏମିତି କରିକିରି ଆମେ ଥାନାରୁ ଆସି ଆଇରି ଆଶ୍ରୟ ଦେଲା ବେଳକୁ ତାଙ୍କ ଗୋଡ଼ ହାତ ଧରି ସେ କହିଲେ, ଆମେ କହିଲେ ଆମର ଗୋଟେ ପୋଷିଲା ପୁଅ ମରିଗଲା, ଆମେ ଆଉ କାହିଁ ଜୀବନ ରଖିବୁ, ଏତେ ଗୋଡ଼ ତଳେ ବଡ଼ି ହାତ ଧରି ଆମେ ଏତେ ଇଏ କଲୁ ନା, ଆମକୁ 4 ଦିନ ସମୟ ଦିଅ, 4 ଦିନ ପରେ ଆମେ କାହିଁ ବେଞ୍ଚ ଲଗେଇବୁ।
କୋଉ ଗାଁ?
ଗାଁ ଆମର ଭୁବନେଶ୍ୱର ହିଁ।
ଏବେ ବର୍ତ୍ତମାନ କ'ଣ ଏଇ ଘଟଣା ଘଟିଛି, କ'ଣ ପାଇଁ ଆପଣ?
ଘଟଣା ଆକ୍ଚୁଆଲି ମୋ ଭାଇ ହେବେ ବିଷ୍ଣୁ ଭୋଇ, ତାଙ୍କର ମର୍ଡ଼ର ହେଇଛି। ଯେହେତୁ ଗୋଟେ ଝିଅକୁ ସିଏ ଯାହାକୁ ଭଲ ପାଉଥିଲେ, ଘର ଲୋକ ଆକ୍ସେପ୍ଟ କରିଥିଲେ, ତାଙ୍କ ଘର ଲୋକ ବି ଆକ୍ସେପ୍ଟ କରିଥିଲେ। ବୋଥ୍ ଘର ଲୋକ ଆସିକି ତାଙ୍କର ଘରେ ମାନେ କଥାବାର୍ତ୍ତା ସବୁ ଚାଲିଥିଲା, ମ୍ୟାରେଜ୍ ହେବ ବୋଲି ଫିକ୍ସ ହେଇଥିଲା। ବଟ୍ ଏମିତି କ'ଣ ହେଲା, ସେଦିନ ଝିଅ, ସେଇ ଝିଅ ଡାକିଲା ଫୋନ୍ କରିକି, ସେଦିନ ସିଏ ଗଲା ରାତି 11:30ରେ ଗଲା, ତ ତା ପରଦିନ କେମିତି ମର୍ଡ଼ର ହେଲା? ସୋ କିଛି ଦ୍ୟାଟ୍ ହେଇଥିବ ନା ତାଙ୍କର ସେଇ ଝିଅ ଘର ହିଁ, ଆମେ ପୁରା ଜାଣିଛୁ ସେ ଝିଅ ଘର ହିଁ।
ଦିନ ଯେଉଁ ଘଟଣା ଯେଉଁ ଘଟିଥିଲା, ସେ ସଂକ୍ରାନ୍ତରେ ମୃତ ବିଷ୍ଣୁ ଭୋଇର ପରିବାରଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ମୋକଦ୍ଦମା ରୁଜୁ ହୋଇଛି ଏବଂ ମୋକଦ୍ଦମାର ତଦନ୍ତ ଅଗ୍ରଗତି ଚାଲିଛି। ସେମାନେ ଯିଏ ମୃତ୍ୟୁବରଣ କରିଛି ତାର ପରିବାର ଲୋକ, ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆସାମୀର ଗିରଫ ହେବା ପାଇଁକି, କିନ୍ତୁ ତଥ୍ୟ ପ୍ରମାଣ ଅନୁଯାୟୀ ସଫିସିଏଣ୍ଟ ଏଭିଡେନ୍ସ ନ ମିଳିବାରୁ ଏପର୍ଯ୍ୟନ୍ତ ତାକୁ ଗିରଫ କରାଯାଇପାରିନାହିଁ। ଘଟଣାଟି ଯେହେତୁ ସମ୍ବେଦନଶୀଳ, ଆମେ ତାକୁ ଅଧିକ ତଦନ୍ତ ପାଇଁକି ବିଚାର କରୁଛୁ। ତାର ଯେଉଁ ଅଛି, ଯେଉଁ ଭିସେରା, ଷ୍ଟର୍ନମ୍, ଏଗୁଡ଼ା ସବୁ SFSL ପଠାହେଇଛି। PM ରିପୋର୍ଟକୁ ଆମେ ତର୍ଜମା କରୁଛୁ ଏବଂ ଯାହା ତଥ୍ୟ ପ୍ରମାଣ ଆସିବ, ସେ ଅନୁଯାୟୀ ଆମେ ତଦନ୍ତ ଅଗ୍ରଗତି କରିବା।
ତଥାପି ସାର୍, ପ୍ରାଥମିକ ତଦନ୍ତରୁ କ'ଣ ସାର୍ ଜଣାପଡ଼ୁଛି? ସେ ଯେଉଁ ହତ୍ୟା ଦାବି କରୁଛନ୍ତି, ପ୍ରାଥମିକ ତଦନ୍ତରୁ କ'ଣ ସାର୍ ଜଣାପଡ଼ୁଛି?
ମୃତ ବିଷ୍ଣୁ ଭୋଇର ପରିବାର ଲୋକ ଦାବି କରୁଛନ୍ତି ଏଇଟା ହତ୍ୟା ବୋଲି, କିନ୍ତୁ ଯାହା PM report ଏବଂ ଅନ୍ୟାନ୍ୟ ଯାହା ଜିନିଷ ଆସିଛି, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛୁ ଏବଂ ସଠିକ୍ ସମୟରେ ଯାହା ଆଇନଗତ ପଦକ୍ଷେପ ନିଆଯିବ।